ଲଭ୍ ସେକ୍ସ ଧୋକା, ପ୍ରେମର ଦୁନିଆରେ ଧସେଇ ପଶିଲା ପ୍ରତାରଣା। ପ୍ରେମିକ ଦୁଆରେ ପ୍ରେମିକାର ଧାରଣା, ଭାଙ୍ଗିଗଲା ବାହାଘର। ବିବାହର ପ୍ରତିଶ୍ରୁତି ଦେଇ ବାରମ୍ବାର ଦୁଷ୍କର୍ମ ଅଭିଯୋଗ ହେଲା। ବିବାହର ପ୍ରତିଶ୍ରୁତି ଦେଲା, 5 ବର୍ଷ ପର୍ଯ୍ୟନ୍ତ ମନ ଭରି ଶାରୀରିକ ସମ୍ପର୍କ ମଧ୍ୟ ରଖିଲା। ପ୍ରେମିକାର ଅଜାଣତରେ ଅନ୍ୟତ୍ର ବିବାହ କରିବାକୁ ବାହାରିଲେ ରସିକିଆ ପ୍ରେମିକ। ଖବର ପାଇ ଦୁଆରେ ପହଞ୍ଚିଗଲା ପ୍ରେମିକା। ପ୍ରେମିକ ଦୁଆରେ ରାତି ସାରା ଧାରଣା ଦେଲା ପ୍ରେମିକା। ଧାରଣା ପରେ ଭାଙ୍ଗିଲା ପ୍ରେମିକର ବାହାଘର।
ଆକ୍ଚୁଆଲି ଗୋଟେ ପୁଅର ମୋର 5 ବର୍ଷ ହେଲା କାମ କରୁଥିଲୁ ଗୋଟେ ଜାଗାରେ। ସେଇଠି ଦେଖା ହେଇଥିଲା ଆମର ଏବଂ ଧୀରେ ଧୀରେ ଭଲ ପାଇବା ମଧ୍ୟ ହୋଇଥିଲା। ଭଲ ପାଇବା ହେବା ଭିତରେ ଶାରୀରିକ ସମ୍ପର୍କ ମଧ୍ୟ ଆଗକୁ ହେଇଥିଲା ଏବଂ ଶାରୀରିକ ସମ୍ପର୍କ ରଖିବା ପୂର୍ବରୁ ବାହା ହେବେ ବୋଲି ମୋତେ ସେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏବେ ମୁଁ ଶୁଣିବାକୁ ପାଇଲି, 5-6 ଦିନ ପୂର୍ବରୁ ଶୁଣିବାକୁ ପାଇଲି ତାଙ୍କର ଅଲଗା ଆଡ଼େ ମ୍ୟାରେଜ୍ ହେଉଛି। ସେଥିପାଇଁ ମୁଁ ଆସିଛି। ମୋ ସାଙ୍ଗରେ ଏତେ ସବୁ ଆଗେଇଲା ପରେ ଅନ୍ୟ କୁଆଡ଼େ ଅନ୍ୟ ଗୋଟେ ଝିଅର ଜୀବନ ନଷ୍ଟ ହେବ ଏବଂ ମୋ ଜୀବନଟା ବି ନଷ୍ଟ ହେବାକୁ ଯାଉଛି। ସେଥିପାଇଁ ମୁଁ ନ୍ୟାୟ ମାଗିବା ପାଇଁ ଆସିଥିଲି।
ତାଙ୍କ ଦୁଆରେ ବସିଥିଲେ, କ'ଣ ହେଲା ଘଟଣା?
ତାଙ୍କ ଘରେ କହିଲି, ସମସ୍ତଙ୍କ ଆଗରେ, ତାଙ୍କ ବାପା ମାଆଙ୍କ ଆଗରେ, ତାଙ୍କ ରିଲେଟିଭ୍ସ କିଛି ଲୋକ ଥିଲେ, ତାଙ୍କ ଆଗରେ ପଚାରିଲେ ଏସବୁ ଜିନିଷ ହେଇଛି କି କ'ଣ। ସେ ରାଜି ହେଇଥିଲେ ଯେ ହଁ, ତା ସହିତ ମୋର ଶାରୀରିକ ସମ୍ପର୍କ ହେରିକା ହେଇଛି ବୋଲି। ଏବଂ ସେଇ ସମୟରେ ତାଙ୍କ ମାଉସୀ ଜଣେ ଥିଲେ, ସେ ତାଙ୍କୁ ଠାରିକି ବାହାରକୁ ପଠାଇ ଦେଇଥିଲେ ଏବଂ କୁଆଡ଼େ ପଠାଇଥିଲେ ଏପର୍ଯ୍ୟନ୍ତ ସେ ଆସୁନାହାନ୍ତି ସାମ୍ନାକୁ।
କାଲି ରାତି ସାରା ସେ ପଢ ମଝିରେ ପଚାରି ସେ କ'ଣ ବ୍ୟବହାର କ'ଣ କଲେ, କ'ଣ ହେଲା?
ତାପରେ ତାଙ୍କ ମାଉସୀ ସେ ପୁଅକୁ ପଠେଇ ଦେଲା ସାରିଲା ପରେ ପୁଅର ଅନପ୍ରେଜେଣ୍ଟରେ ସେ ତାଙ୍କ ମାଉସୀ ମୋତେ ଥ୍ରିଟେନିଂ କଲେ ଯେ ତୁ କ'ଣ ଦେଖିବା କେମିତି ବାହାଘର ଭାଙ୍ଗିଦେବୁ, ଆଉ ତୁ କେମିତି ତା ସାଙ୍ଗରେ ମ୍ୟାରେଜ୍ କରିବୁ ଆମେ ଦେଖିବୁ, ତୋତେ ଆମେ ମ୍ୟାରେଜ୍ କରେଇବୁ ଦେବୁ ନାହିଁ। ଏମିତି କରିକି ଥ୍ରିଟେନିଂ କଲେ, ଆଉ ଯଦି ତୁ କିଛି କରିବୁ ତୋତେ ମାରିଦେବୁ, ଛାଡ଼ିବୁନି।
ବର୍ତ୍ତମାନ ଥାନାକୁ ଆସିଛନ୍ତି, କ'ଣ?
ମୁଁ ଥାନାକୁ ଆସିଛି ନ୍ୟାୟ ମାଗିବା ପାଇଁ। ମୋତେ ନ୍ୟାୟ ଦିଅନ୍ତୁ। ଆମ ଦୁଇ ଜଣଙ୍କ ଭିତରେ ଯେଉଁ ଯାହା ବି ହେଲା, ସେ ମୋତେ ମ୍ୟାରେଜ୍ କରିବା ପାଇଁ ଆଗ କହିବାରୁ ମୁଁ ଆଗକୁ ଆଗେଇଲି। ଏବେ ମୋତେ ମୁଁ କେଉଁ କୂଳକୁ ହେବି? ମୋର ତ ସବୁ ଜିନିଷ ମୁଁ ତାଙ୍କୁ ଦେଇସାରିଲିଣି ନା। ମୋ ପାଖରେ ଦୁଇଟା ଅପସନ୍ ଅଛି, ମରିଯିବି ଆଇଦର ତାଙ୍କୁ ମ୍ୟାରେଜ୍ କରିକି ତାଙ୍କ ଘରେ ତାଙ୍କ ସେ ଯେଉଁଠି ରଖିବେ ସେଇଠି ମୁଁ ରହିବି ଶାନ୍ତିରେ।
ଘଟଣାଟି ନୟାଗଡ଼ ଜିଲ୍ଲା ସଦର ଥାନା ଗୋଳଗୋଳା ଗାଁର। ରସିକିଆ ପ୍ରେମିକ ଏବେ ଗାଁରୁ ଫେରାର। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖୁବ୍ ଜୋରସୋରରେ ଚର୍ଚ୍ଚା ଧରିଛି। ରାତି ସାରା ପ୍ରେମିକଙ୍କ ଦୁଆରେ ଧାରଣା ଦେବା ପରେ ଆଜି ନୟାଗଡ଼ ସଦର ଥାନାରେ ଅଭିଯୋଗ କରିଛନ୍ତି। ପୂର୍ବରୁ ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ ହୋଇଥିଲା। ଯୁବତୀଙ୍କ ଘର କଟକ ଅଞ୍ଚଳରେ। ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଏକ କମ୍ପାନୀରେ ଉଭୟ ଚାକିରି କରୁଥିଲେ। ସେବେଠାରୁ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ବିବାହର ପ୍ରତିଶ୍ରୁତି ଦେଇ ବାରମ୍ବାର ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି।
ପୁଅ ଥିଲା, ଟିକେ ସମୟ କଥା ହେଲେ, ତାପରେ କଥା ହେଲେ ତାଙ୍କୁ ପଚାରିଲେ ତାଙ୍କ ବାପା ମାଆଙ୍କୁ ଏଇଟା ସବୁ ସତରେ କ'ଣ? ସେ ହଁ କଲେ, ହଁ ସତ ବୋଲି। ତାଙ୍କ ମାଉସୀ ତାଙ୍କୁ କହିକି ପଠେଇଦେଲେ କୁଆଡ଼େ, ଆଉ ଆସୁନାହାନ୍ତି ସାମ୍ନାକୁ। ଦିବାକର ରଥ। ଭୁବନେଶ୍ୱରରେ ଆମେ ମଦର ଡେୟାରୀ କମ୍ପାନୀରେ ସାଙ୍ଗ ହେଇକି କାମ କରୁଥିଲୁ। ସିଏ ଅଫିସରେ ଫାଷ୍ଟ କାମ କରୁଥିଲେ, ମୁଁ ଇଏରେ ଇଏ କରିଥିଲି, ଷ୍ଟୋରରେ ମୁଁ ସେଲ୍ସ ଲାଇନ୍ରେ କାମ କରୁଥିଲି। ସେ ସପ୍ଲାଏ ଦେବା ଦବି ପାଇଁ ମଝିରେ ମଝିରେ ଯେତେବେଳେ ଆସନ୍ତି ତା ସହିତ କଥା ହେଇଥିଲା। ତାପରେ ସେ ଷ୍ଟୋରରେ ବି ଗୋଟେ ଷ୍ଟୋରରେ ତାଙ୍କୁ ଯେତେବେଳେ ରଖିଲେ, ସେତେବେଳେ ଆମେ ସମସ୍ତେ ଗ୍ରୁପରେ ଆମର ସବୁ ରିପୋର୍ଟ ଫିପୋର୍ଟ ଧୀରେ ଧୀରେ କଥାବାର୍ତ୍ତା ଆରମ୍ଭ ହେଇଥିଲା। ଧୀରେ ଧୀରେ କଥାବାର୍ତ୍ତା ତାଙ୍କର ସହିତ ହେବା ଭିତରେ ଦୁଇ ଜଣ ଯାକକୁ ପସନ୍ଦ କରିଥିଲୁ ଏବଂ ସିଏ ବି ମୋତେ ଇଏ ପ୍ରପୋଜ୍ କରିଥିଲେ, ମୁଁ ବି ତାଙ୍କୁ ରିସିଭ୍ କରିଥିଲି, ପ୍ରପୋଜ୍ କରିଥିଲି। ତାପରେ ସେ ଦୁଇ ଜଣ ଯାକ ଭିତରେ ଧୀରେ ଧୀରେ ଭଲ ପାଇବା ହେଇଯାଇଥିଲା। ତାପରେ ଫିଜିକାଲ ରିଲେସନ୍ ବି 5 ବର୍ଷ ହେଲା ଆମ ଦୁଇ ଜଣ ଭିତରେ ରହିଛି। ମୁଁ ମନା କରୁନି, ଆମ ଦୁଇ ଜଣ ଇଚ୍ଛାରେ ହିଁ ହେଇଥିଲା, ଦୁଇ ଜଣଙ୍କ ଇଚ୍ଛାରେ ହିଁ ହେଇଥିଲା, ଦୁଇ ଜଣଙ୍କ ଇଚ୍ଛାରେ ହେଇଥିଲା। ମୁଁ ନା ତାଙ୍କୁ ବାଧ୍ୟ କରିଛି ନା ସିଏ ମୋତେ ବାଧ୍ୟ କରିଛନ୍ତି। ଏଜ୍ ବି ଜଣା ଥିଲା ତାଙ୍କୁ, ଏଜ୍ ବି ଜଣା ଥିଲା ତାଙ୍କୁ, ମୋ କାଷ୍ଟ ବି ଜଣା ଥିଲା, ମୋ କାଷ୍ଟ ବି ଜଣା ଥିଲା। ସେ ତାଙ୍କୁ ସବୁ ଜିନିଷ କହିଲି, ମୋ ଏଜ୍ ଏତିକି ଅଛି। ଇଏ କହିଲେ ମୋର ହେଇଥିରେ କିଛି ପ୍ରୋବ୍ଲେମ୍ ନାହିଁ, ମୋ କାଷ୍ଟ ବି ଅଲଗା ଅଛି, ମୋତେ କିଛି ପ୍ରୋବ୍ଲେମ୍ ନାହିଁ। କହିଲା ପରେ ବି ମୋ ସାଙ୍ଗରେ ରିଲେସନରେ ଆସିଲେ, କଥା ହେଲେ। ସେ ତାଙ୍କୁ ପଚରାଇଲେ, ତାଙ୍କ ବାପା ମା ପଚାରିଲେ, ତୁ କ'ଣ ଏସବୁ ଯାହା କହୁଛି ସତ? ସେ ରାଜି ହେଲେ ହଁ ସତ ବୋଲି। ହଁ, ତାପରେ ତାଙ୍କ ମାଉସୀ ତାଙ୍କୁ ପଠେଇଦେଲେ କୁଆଡ଼େ ବାହାରକୁ। କହୁଛନ୍ତି ସିଏ ଆଉ ଏବେ ଆସିବେନି। ଧମକେଇକି କହୁଛନ୍ତି ବାହାଘର କେମିତି ତୁ ହବୁ ବା କେମିତି ରୋକିବୁ ଦେଖିବି, ମୁଁ ଚ୍ୟାଲେଞ୍ଜ ମାରୁଛି ତା ସାଙ୍ଗ ତାର ବାହାଘର କରେଇଦେବିନି।
କିଏ କହିଲା?
ତାଙ୍କ ମାଉସୀ।
ମୁଁ ବର୍ତ୍ତମାନ ମୋତେ ନ୍ୟାୟ ଦିଅନ୍ତୁ। ମୁଁ ତା ସାଙ୍ଗରେ ମୋର ସବୁ ଇଜ୍ଜତ ମତ ହେଇସାରିଲାଣି। ମୁଁ ତାକୁ ଯେତିକି ଭଲ ପାଇବା ସ୍ନେହ ଦେଲି, ଯାହା ଇଏ କଲି, ଆଜି ଯାଏଁ ବି ତଥାପି ଏବେ ବି ଭଲ ପାଉଛି। ମୋତେ ନ୍ୟାୟ ଦରକାର। ମୁଁ ତାକୁ ମ୍ୟାରେଜ୍ କରିବି, ଆଇଦର ଏଇଠି ସୁଇସାଇଡ଼୍ କରିକି ମରିବି। ମୋ ପାଖରେ ଆଉ ବାଟ ନାହିଁ।
ଥାନାରେ ଅଭିଯୋଗ କରୁଛ?
ଆଜ୍ଞା, ଲକ୍ଷ୍ମୀସାଗର ଥାନାରେ ମୁଁ ଅଭିଯୋଗ କରିଛି ଅଲରେଡ଼ି। ଥାନା ବାଲା ସେମାନେ କହିଲେ ଠିକ୍ ଅଛି, ତମେ ତାଙ୍କ ଥାନାକୁ ଯାଅ, ନୟାଗଡ଼ ଥାନାକୁ ଯାଅ। ନୟାଗଡ଼ ଥାନା ପାଖକୁ ଯାଇଥିଲୁ, ସେମାନେ କହିଲେ ତାଙ୍କ ଦୁଆରକୁ ତମେ ଯାଅ।
ସମାଜରେ ବାରମ୍ବାର ଲଭ୍, ସେକ୍ସ, ଧୋକା ଘଟଣା ଘଟୁଥିଲେ ମଧ୍ୟ ଚେତୁନାହାନ୍ତି ଆଜିର ଯୁବପିଢ଼ି। ତେବେ ଏନେଇ ଯୁବକଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। Bureau report, live life Odia.